ଏଇ ତ ଦେଖନ୍ତୁ ମା, କିଏ ଆସିଲାଣି।
ଆରେ ଅରୂପ, ଆ ବାବା ଆ। ହଁ, ବୁଢ଼ାଟି ହେଇଥା।
ଭାଣିଜୀ କଥା ପଢୁ ପଢୁ ମାମୁଁ ଆସିକି ହାଜର।
ଆରେ ବାବା, ଘରେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା।
ଆଚ୍ଛା, ମାଉସୀ କ'ଣ ସବୁ ପଠେଇଛନ୍ତି ତାଙ୍କ ନାତୁଣୀ ଆଉ ଝିଅ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ କାମରେ ଭୁବନେଶ୍ୱର ଆସିଥିଲି, ତ ଭାବିଲି ଟିକେ ଦେଖା କରି ପଳେଇବି ବୋଲି। ମୁଁ ଆସିଛି ବୋଲି ମା ଏ କଥା ଜାଣିନି।
ଓହୋ, ମୁଁ ଭାବିଲି।
Good evening, young man. How are you?
Good evening.
ହଁ, ଠିକ ଅଛି।
ଆହୁତି ନାହିଁ କି?
ନାଇଁ, ସିଏ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ରିମା ତାର ବାର୍ଥଡେକୁ ଯାଇଛି, ଏଇ ଘର ପାଖରେ ଆସୁଥିବ। ଆଉ ତମ ବାପା ମା, ମିଲି ସବୁ ଭଲ ଅଛନ୍ତି ତ?
ନାଇଁ ମଉସା, ଆହୁତି ପାଇଁ କାହାର ବି ମନ ଭଲ ନାହିଁ।
ହଁ, କେବଳ ଠାକୁରଙ୍କୁ ଡାକିବା ଛଡ଼ା ଆମେ ଆଉ ଅଧିକା କ'ଣ କରିପାରିବା?
ହଁ ରେ ବାପା, ଆମର ଏଠି ଠିକ୍ ସେଇଆ। ଅରୁ ଖାଲି ସବୁବେଳେ କହୁଛି, ଆହୁତି ସାମ୍ନାରେ କେହି ମନ ଦୁଃଖ କରିବନି କି ମୁହଁ ଶୁଖେଇକି ବସିବନି। ହେଲେ ଆମ ମନ କ'ଣ ବୁଝୁଛି? ତା କଥା ଭାବି ଭାବି ପରା ମନଟା ଭାରି ବ୍ୟସ୍ତ ଲାଗୁଛି।
ନିଅ, ପିଇଦିଅ।
Thanks.
ଆରେ ତୁ କେତେବେଳେ ଆସିକି ପହଞ୍ଚିଲୁ? ହେଲା ହେଲା, ମତେ ତ କାହିଁ କେହି କିଛି ବି କହିନାହାନ୍ତି।
ନାଇଁ ବାପା, ମୁଁ ଏଠି ଆସୁଛି ବୋଲି ଘରେ କେହି ଜାଣିନାହାନ୍ତି।
ସେଇ କଥା ଆଉ ମାଉସୀ ଯଦି ଜାଣିଥାନ୍ତେ ଇଏ ଆସୁଛନ୍ତି ବୋଲି ଏଇଠିକି, ସେ କ'ଣ ଖାଲି ହାତରେ ଏମିତି ପଠେଇଥାନ୍ତେ?
ସୁଲଗ୍ନା, ଭଉଣୀ ଖୋଜିବା ଆଗରୁ ଯଦି ଭାଇ ଆସି ତା ପାଖରେ ପହଞ୍ଚିଯାଏ, ତାହେଲେ ସେଇ ଭଉଣୀ ପାଇଁକି ପୃଥିବୀର ସବୁ ଜିନିଷ ତୁଚ୍ଛ। ମୋ ପାଇଁ ମୋ ଭାଇର ପ୍ରେଜେନ୍ସ ହିଁ ମୋର ସବୁଠୁ ବଡ଼ ପ୍ରେଜେଣ୍ଟ। ମୋର ଆଉ କିଛି ବି ଦରକାର ନାହିଁ। ଚାଲ ଅରୂପ, ରୁମକୁ ଚାଲ। ଆହୁତି ଆସୁଥିବ, ତତେ ଦେଖିଲେ ସେ ବହୁତ ଖୁସି ହେବ। ଚାଲ ଯିବା।
ମୁଁ ଟିକେ ଆସୁଛି।
ହଁ, ଯା।
ଏଇ ଆମ ସୁଲଗ୍ନାର ନା କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। କୋଉଠି କ'ଣ କୁହାଯିବ ସେ କଥା କ'ଣ ତା ମା ଶିଖେଇନି?